ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ହେବ, ଯେଉଁଥିରେ ଜିଲ୍ଲାପାଳ ଏବଂ ତଦନ୍ତ ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ସରକାରଙ୍କର ଓଡ଼ିଶାକୁ ବିକାଶ ନେଇକି ଯେଉଁ ରୋଡ଼ ମ୍ୟାପ୍, ସେ ବାବଦରେ ଜିଲ୍ଲା ର ଅଧିକାରୀମାନେ ଏବଂ ରାଜ୍ୟର ପଦସ୍ଥ ଅଧିକାରୀମାନେ ଅବଗତ ହେବେ। ଯେଉଁ ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାର କ୍ରିୟାନ୍ୱୟନ ବାବଦରେ ଆଲୋଚନା ହେବ ଏବଂ ସାମଗ୍ରିକ ଭାବରେ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ, ଗରିବ କଲ୍ୟାଣ ଯୋଜନାକୁ ନିଖୁଣ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି କେମିତି ପାଇବ, ସେ ବାବଦରେ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦିଆଯିବ। ମୋଟାମୋଟି ତ ବିଷୟ ଏଇଟା। ଏବଂ ସବୁଠାରୁ ବଡ଼ ବିଷୟ ହେଲା କେମିତି ପ୍ରଶାସକମାନେ ସମ୍ବେଦନଶୀଳ ହେବେ, ଗରିବ ଲୋକଙ୍କର ହୃଦୟର ବେଦନା ବୁଝିପାରିବେ, ଆଖିର କୋହ ଦେଖିପାରିବେ, ସେଇଟା ହିଁ ମୂଳ ବିଷୟ। ଏବଂ ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଏବଂ ସେ ମନ୍ତ୍ରରେ ଆମେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ପରେ ପରେ ତାକୁ ଆହୁରି ତଳକୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ମଧ୍ୟ ବିଡ଼ିଓ, ତହସିଲଦାର ଇଏ ଲେଭେଲରେ ମଧ୍ୟ ପହଞ୍ଚେଇବୁ। ସମ୍ବେଦନଶୀଳ ହୁଅ, zero corruption, no tolerance to corruption। ଯିଏ ଏଭଳିଆ ଦୁର୍ନୀତିରେ ଲିପ୍ତ ହେବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଆଇନ ପ୍ରତି ଭୟ, ଲୋକଙ୍କ ପ୍ରତି ମମତା, ଏହା ହିଁ ମନ୍ତ୍ର ହେବ ଆଗାମୀ କାଲିର ଜିଲ୍ଲାପାଳ ସମ୍ମିଳନୀ।